ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ଅନ୍ତରାଜ୍ୟ ବାଇକ୍ ଲୁଟେରାକୁ ଧରିବା ସହ 19ଟି ନାମୀ ଦାମୀ ବାଇକ୍ ଧରିବାରେ ସକ୍ଷମ ହୋଇଛି। ଘଟଣାଟି କିଛି ଏମିତି, ଗତ 3 ଦିନ ତଳେ ରାତି ସମୟରେ ପାରଳାଖେମୁଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ବୁଲେଟ୍ ଗାଡ଼ିକୁ ସନ୍ଦେହରେ ଅଟକାଇ ଯାଞ୍ଚ କରିବା ସମୟରେ ବୁଲେଟ୍ ଗାଡ଼ିରେ ରହିଥିବା ନମ୍ବର ଗୋଟିଏ ଆପାଚି ମୋଟର ସାଇକେଲର ନମ୍ବର ବୋଲି ଜଣାପଡ଼ିଥିଲା, ଯାହାକୁ ଭିତ୍ତି କରି ସମ୍ପୃକ୍ତ ବୁଲେଟ୍ ଆରୋହୀଙ୍କୁ ଅଟକାଇ ପଚରାଉଚରା କରିବା ସମୟରେ ଆନ୍ଧ୍ରପ୍ରଦେଶର ପଲାସା ଅଞ୍ଚଳର ଆର୍ ରଘୁନନ୍ଦମ ଓରଫ ରଘୁ ପ୍ରଧାନ ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ବେଳେ ରଘୁ ଆନ୍ଧ୍ରରୁ ବାଇକ୍ ଚୋରି କରି ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅର୍ଥ ନେଇ ସେମାନଙ୍କ ଘରେ ଗାଡ଼ିଗୁଡ଼ିକୁ ଛାଡ଼ି ଯାଇଥିଲା। ମିଳିଥିବା 19ଟି ବାଇକ୍ ମଧ୍ୟରୁ 18ଟି ବାଇକ୍ ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ଗୋଟିଏ ଓଡ଼ିଶାର ବୋଲି ଜଣାପଡ଼ିଛି। ଗାଡ଼ିଗୁଡ଼ିକ ଆନ୍ଧ୍ରପ୍ରଦେଶର ଟେକିଲି, କାଶୀବୁଗା, ସୋମପେଟା, ପାରାୱାଡ଼ା, ମଞ୍ଜୁସା, ଚିପୁରପାଲି ଥାନା ଅଞ୍ଚଳର ଲୋକଙ୍କ ବାଇକ୍ ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ ଏହି ଘଟଣାରେ ଅଭିଯୁକ୍ତଙ୍କ ବୟାନ ଅନୁସାରେ 19ଟି ବାଇକ୍ ବ୍ୟତୀତ ଆହୁରି ଅନେକ ବାଇକ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ଏହି ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ନାହିଁ ଓ ଅନ୍ୟ କେଉଁ ଜାଗାରେ ବାଇକ୍ଗୁଡ଼ିକ ରହିଛି, ସେସବୁ ତମାମ ତଥ୍ୟକୁ ଆଧାର କରି ତଦନ୍ତ ଜାରି ରହିଛି। ତେବେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ମାମଲାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧିକାରୀ ସୁନୀଲ କୁମାର ମହାନ୍ତି।
ଗତ 27 ତାରିଖ ରାତି 11ଟା 30 ମିନିଟରେ ଆମ ଥାନାର ସବ୍ ଇନ୍ସପେକ୍ଟର ବେସରା, ଲକ୍ଷ୍ମଣ ବେସରା, ହାବିଲଦାର ପିସି ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ ବୁଲେଟ୍ ସାଇକେଲ ନମ୍ବର ହେଇଥିଲା OD 07763। ସେଇ ଗାଡ଼ିକୁ ଅଟକେ ଭେରିଫାଇ କଲା ବେଳକୁ ଜଣାପଡ଼ିଲା ଗାଡ଼ିଟା ମୋଟର ସାଇକେଲ ଓଡ଼ିଶା ନମ୍ବର ଲାଗିଛି, ମୋଟର ସାଇକେଲ ସନ୍ଦେହରେ ତାକୁ ଡିଟେନ୍ କରିକି ଇଣ୍ଟରୋଗେସନ୍ କରିବା ଭିତରେ ସେ କନଫେସ୍ କଲା ଯେ ସେ ଏମିତି ଗାଡ଼ି ଚୋରି କରିକି ଆଣିଛି, ଆନ୍ଧ୍ରରୁ ଆଣିଛି, ଓଡ଼ିଶାରେ ବି କରିଛି। ସୋ ସେଇ ଇନଭେଷ୍ଟିଗେସନ୍ ସେଇ ଅନୁସାରେ ପ୍ରୋସିଡ୍ କଲା। ଭିତରେ ଆମର 19ଟା ମୋଟର ସାଇକେଲ ବର୍ତ୍ତମାନ ରିକଭରି ହେଇଛି। ସେ ଆକ୍ୟୁଜ୍ଡର ନାଁ ହେଲା ରାମିରି ରଘୁ ନଧାମ ଆଲିଆସ୍ ରଘୁ ପ୍ରଧାନ, ପଲାସା ଶ୍ରୀକାକୁଲମର। ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଆମର 19ଟା ଗାଡ଼ି ରିକଭରି ହେଇଛି। ତା ଭିତରୁ 18ଟା ଗାଡ଼ି ମୋଟର ସାଇକେଲ ହେଉଛି ଆନ୍ଧ୍ରପ୍ରଦେଶର, ବିଭିନ୍ନ ଜାଗାରୁ ଆଣିଛି। ଓଡ଼ିଶାର ଗୋଟିଏ ଗାଡ଼ି ଅଛି। ଆଉ ସେ କନଫେସ୍ କରୁଛି ଯେ ଆହୁରି ଓଡ଼ିଶାରେ ବି ଗୋଟିଏ ଗାଡ଼ି ଚୋରି କରିଛି। ତେଣୁ ତାକୁ ଆମେ ଫର୍ଦର ଇନଭେଷ୍ଟିଗେସନରେ ରଖିଛୁ, ଆଉ କେମିତି ରିକଭରି କରିବୁ ବୋଲି। ସିଏ ଯେତିକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା, ସିଏ ତାକୁ ବିକି ନାହିଁ, ଗାଡ଼ି ଗୁଡ଼ା ଆଣିଛି, ଚିହ୍ନା ପରିଚୟ ଲୋକଙ୍କ ପାଖରେ ତାକୁ ରଖିଦେଇଛି, ରଖିଦେଇକିରି ତାଙ୍କଠୁ କିଛି ପଇସା ନେଇକି ଯାଇଛି, ଆଗକୁ ବିକିଥାନ୍ତା। ବର୍ତ୍ତମାନ ସୁଦ୍ଧା ବିକି ନାହିଁ।
ଆଉ କିଏ ଇନଭଲ୍ଭ ଥିବା କିଛି?
ଆଉ ଜଣେ ଇନଭଲ୍ଭ ଅଛି, ସସ୍ପେକ୍ଟ ଅଛି, ତାକୁ ଆମେ ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ।
ମୁଖ୍ୟତଃ କ'ଣ କୋଉଥିପାଇଁ ମାନେ ବାଇକ୍ ସବୁ ବ୍ୟବହାର କରୁଥିଲେ?
ପ୍ରଫେସନାଲ ଆଉ କୋଉଥିପାଇଁ କ'ଣ, ପ୍ରଫେସନାଲ ବାଇକ୍ ଲିଫ୍ଟର୍ସ।
ଅନ୍ୟ କିଛି କ୍ରିମିନାଲ ଆକ୍ଟିଭିଟିରେ, ଯେମିତିକି ଗଞ୍ଜେଇ ଫଞ୍ଜେଇ ଚାଲାଣ କରିବା କିମ୍ବା ଅନ୍ୟ କିଛି ଇଏରେ?
ଭଲ ଖବର କହିଲେ ଆମେ ଭେରିଫାଇ କରିବା। ଯେହେତୁ ସେଇପଟେ ଉଦୟଗିରି ମୋହନା ପଟେ ଏ ଗାଡ଼ିକି ଦେଇଛି, ତେଣୁ ସେ ଇନଭଲଭମେଣ୍ଟ ଅଛି କି ନାହିଁ ଆମେ ଭେରିଫାଇ କରିବା।